ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ଭାବରେ ଡକ୍ଟର ଅରୁଣ କୁମାର ସାହୁଙ୍କ ନାମ ଘୋଷଣା ପରେ ବିଜେଡି ଏବେ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି। ଲଗାତାର ଭାବରେ ବିରୋଧୀ ଗୋଷ୍ଠୀର ବହୁ ଛାତ୍ର, ଯୁବ ଓ ମହିଳାମାନେ ବିଜେଡିରେ ସାମିଲ ହେବାରେ ଲାଗିଛନ୍ତି। ଏଥିସହିତ ଡକ୍ଟର ସାହୁ ଓଡ଼ଗାଁ ବ୍ଲକରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ନୟାଗଡ଼ ବ୍ଲକ ଭାଟସାହି ପଞ୍ଚାୟତର 10 ଗୋଟି ଗ୍ରାମରେ ଖରା ତାତି ମଧ୍ୟରେ ପ୍ରଚାର କାର୍ଯ୍ୟକୁ ଜୋର କରିଛନ୍ତି। ଦ୍ୱାର ଦ୍ୱାର ବୁଲି ଭୋଟରଙ୍କ ନିକଟତର ହୋଇଛନ୍ତି। ଆଜି ଭାଟସାହି ପଞ୍ଚାୟତର ଶିଆଳିଖାଲ, ଗୋପାଳସାହି, କଲ୍ୟାଣପୁର, ବାରପଲ୍ଲା, ପଣ୍ଡୁସର ସାହି, ସୁଳିଆ, ଡିଆଁପଡ଼ା, ପଥରକଟା, ଅସନପଲ୍ଲୀ ଓ ବିରାଡ଼ି ସାହି ଗ୍ରାମରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆଜିର ଏହି ପ୍ରଚାର କାର୍ଯ୍ୟରେ ବହୁ ମହିଳାମାନେ ସାମିଲ ହୋଇଥିବା ଦେଖାଯାଇଥିଲା। ବିରାଡ଼ି ସାହିଠାରେ ଡକ୍ଟର ସାହୁ ଜନତାଙ୍କ ପାଖରେ ନବୀନଙ୍କ ବିକାଶର କଥା ପ୍ରକାଶ କରିଥିଲେ। ଏଥିସହିତ ଭାଟସାହି ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ସର୍ବଭାରତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ସେଥିନିମନ୍ତେ ସମସ୍ତେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ବିକାଶ କାର୍ଯ୍ୟରେ ନବୀନଙ୍କର ସ୍ପର୍ଶ ରହିଛି। ଯେଉଁଠି ନବୀନ ପାଦ ଥାପିଛନ୍ତି, ସେଠାରେ ବିକାଶ ଆପେ ଆପେ ହୋଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ପାଇଁ ଅନେକ ଅର୍ଥରାଶି ଯୋଗାଇ ଦେଇଛନ୍ତି। ବିଭିନ୍ନ ରାସ୍ତାଘାଟଠାରୁ ଆରମ୍ଭ କରି ପିଇବା ପାଣି, 5ଟି ମାଧ୍ୟମରେ ସ୍କୁଲ ରୂପାନ୍ତରିତ କାର୍ଯ୍ୟ ହୋଇପାରିଛି। ମଧୁବାବୁ ପେନ୍ସନ୍ ଯୋଜନାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ସର୍ବୋପରି ମମତା ଯୋଜନା ଅର୍ଥରାଶିକୁ ବୃଦ୍ଧି କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଅନେକ ଗରିବ ଲୋକମାନେ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାମାନଙ୍କରେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରୁଛନ୍ତି, ଯେଉଁ ଯୋଜନା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ଶାରଦା ସାହୁ, ସମିତି ସଭ୍ୟା ସବିତା ପ୍ରଧାନ, ଭାଟସାହି ପଞ୍ଚାୟତ ବିଜେଡି ସଭାପତି ଦିଲୀପ କୁମାର ମିଶ୍ର, ଶ୍ରମିକ ନେତା ପ୍ରମୋଦ କୁମାର ମହାରଣା, ବରିଷ୍ଠ ବିଜେଡି ନେତା ପବିତ୍ର ସ୍ୱାଇଁ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଗଙ୍ଗାଧର ପଣ୍ଡ, ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ପଦ୍ମ ଉଦୟ ଭାନୁ ଓ ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବର୍ଷ ସାରା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥାଏ। ଏ ମଧ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମ, ଆଶୀର୍ବାଦ ଭିକ୍ଷା କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କର ମା, ବାପା, ଗୁରୁଜନ, ଯୁବକ ବନ୍ଧୁ ସମସ୍ତଙ୍କର ଏତେ ଭଲ ପାଇବା ଆଶୀର୍ବାଦ ଅଛି। ମୁଁ ତାଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି, ତାଙ୍କୁ କୃତଜ୍ଞତା ଜଣାଉଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି। ଏଇ ମାଟି ମୋ ପାଇଁ ସ୍ୱର୍ଗ। ଏଇ ମାଟି, ପାଣି, ପବନରେ ମୁଁ ବଢ଼ିଛି। ନୟାଗଡ଼ ମାଟି ପ୍ରତି ମୋର ଯେଉଁ ମମତା ଆଉ ସମ୍ମାନ ଅଛି, ତାକୁ ଅକ୍ଷୁଣ୍ଣ ରଖିବାକୁ ଆପ୍ରାଣ ଉଦ୍ୟମ କରୁଛି। ମୁଁ ହୃଦୟ ଭିତରୁ ଭଲ ପାଏ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଏବଂ ଜନସାଧାରଣଙ୍କୁ। ଖରା, ବର୍ଷା, ଶୀତ, କାକର ଆମର ଚିର ସହଚର। ସବୁବେଳେ ଜନସାଧାରଣ ପାଖରେ ଥାଉ, ରହିଛୁ, ରହିବୁ। ଆଜି ଆପଣ ଭାଟସାହି ପଞ୍ଚାୟତର ସମସ୍ତ ବିଚ୍ଛିନ୍ନାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳକୁ ଗଲେ ଦେଖିଲେ ସୁନ୍ଦର ରାସ୍ତା ସବୁ ଗାଁକୁ ହେଇଛି। ଏଇ ହେଉଛି ବିକାଶର ରାସ୍ତା। ନୟାଗଡ଼ ଆଜି ସାରା ଓଡ଼ିଶାରେ ବିକାଶ କ୍ଷେତ୍ରରେ ଉଦାହରଣ ପାଲଟିଛି। ଆଗାମୀ ଦିନରେ ମହାବିକାଶର ମହାପର୍ବ ହେବାକୁ ଯାଉଛି। ସେଥିରେ ସମସ୍ତେ ସାମିଲ ହେବେ ଏବଂ ଏକ ଅନନ୍ୟ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ। ବିକାଶ ଗୋଟେ ମଡ଼େଲ ହେବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ହେବ ଏବଂ ଏହାକୁ ସମସ୍ତେ ଅନୁକରଣ କରିବେ।
ଆଜି ଭାଟସାହି ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ଆଜି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସାଥିରେ ଯୋଡ଼ି ହେବା, କାହିଁକି ନା ମାନ୍ୟବର ବିଧାୟକ ଆଗରୁ ଯେଉଁ ପ୍ରକାର ସବୁ କାର୍ଯ୍ୟ କରିଛନ୍ତି ବା ଯେଉଁ ପ୍ରକାର ଡେଭଲପମେଣ୍ଟକୁ ଭାଟସାହି ଗ୍ରାମ ପଞ୍ଚାୟତକୁ ଆଗେଇ ନେଇଛନ୍ତି, ସେଥିପାଇଁ ମାନ୍ୟବର ବିଧାୟକଙ୍କ ପ୍ରତି ଲୋକଙ୍କର ସମସ୍ତଙ୍କର ଆସ୍ଥା ପ୍ରକଟ ଅଛି। ମାନ୍ୟବର ବିଧାୟକ ଏଇଥର ବିପୁଳ ପରିମାଣରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଗଲାଥରଠାରୁ ଆହୁରି ଅଧିକ ମାର୍ଜିନରେ ଏଇଥର ଜୟଯୁକ୍ତ କରିବାକୁ ଯାଉଛନ୍ତି। ଆପଣମାନେ ଦେଖୁଥିବେ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଦେଖୁଥିବେ, ଭାଟସାହି ଗ୍ରାମ ପଞ୍ଚାୟତର ଏତେ ଖରା ହେବା ସତ୍ତ୍ୱେ ବି ଲୋକଙ୍କର ମନର ମଳିନ ପଡ଼ିନାହିଁ। ଲୋକ ବିଧାୟକଙ୍କ ସାଥିରେ, ବିଧାୟକ ତାଙ୍କ ପାଦ ମେଳେଇ ଲୋକମାନେ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁଟାକି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଫାଷ୍ଟ ଭାଟସାହି ଗ୍ରାମ ପଞ୍ଚାୟତରୁ ପଦଯାତ୍ରା ଷ୍ଟାର୍ଟ ହେଇଛି, ମାନ୍ୟବର ବିଧାୟକଙ୍କର ଯେଉଁ ଭୋଟ ପାଇଁ ଯେଉଁ ଭିକ୍ଷା ଆରମ୍ଭ ହୋଇଛି, ସେଥିପ୍ରତି ଆପଣମାନେ ବି ଧ୍ୟାନ ଦେଇଥିବେ। ଆପଣମାନେ ବି ଜାଣିଥିବେ କେତେ ଇଏରେ ସଂଖ୍ୟକରେ ଲୋକମାନେ ମାନ୍ୟବର ବିଧାୟକଙ୍କ ସହିତ ଯୋଡ଼ି ହେଇଥିଲେ। ସେଇଥିରୁ ଆଉ ପ୍ରମାଣିତ ହେଉଛି ଯେ ମାନ୍ୟବର ବିଧାୟକ ଭାଟସାହି ଗ୍ରାମ ପଞ୍ଚାୟତ କ'ଣ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ରହିଛି ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି, 24 ବର୍ଷ ହେଲା ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ସେଇ ବିକାଶର ଆଜି ପୁନରାବୃତ୍ତି ହେବାକୁ ଯାଉଛି। ମାନ୍ୟବର ବିଧାୟକଙ୍କୁ ନୟାଗଡ଼ବାସୀ ଜୟଯୁକ୍ତ କରିବାକୁ ଯାଉଛନ୍ତି।